ପିଲାମାନେ, ଆଜି ଆମେ ବର୍ଗକ୍ଷେତ୍ର ବିଷୟରେ ଜାଣିବା। ଚାଲନ୍ତୁ ଦେଖିବା। ମାନେ ଆଜି ବର୍ଗକ୍ଷେତ୍ର ପଢ଼ିବା। ABCD ବର୍ଗକ୍ଷେତ୍ର, ଆର ପ୍ରତ୍ୟେକ ବାହୁ ସମାନ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ। ବର୍ଗକ୍ଷେତ୍ର ଚାରି ବାହୁ ସମାନ, ତାର ଚାରୋଟି ଶୀର୍ଷ ଅଛି। ବର୍ଗକ୍ଷେତ୍ର ଚାରୋଟି ଶୀର୍ଷ, ପ୍ରତ୍ୟେକ କୋଣ 90 ଡିଗ୍ରୀ ବା ଏକ ସମକୋଣ। AB is equal to BC is equal to CD is equal to AD। ପିଲାମାନେ, ବର୍ଗକ୍ଷେତ୍ର ସମ୍ବନ୍ଧରେ ଆମେ ଫର୍ମୁଲା ଜାଣିବା। ବର୍ଗକ୍ଷେତ୍ର ଚାରି ବାହୁ ସମାନ, ତେଣୁ ବାହୁକୁ ଆମେ ଧରିଲେ ଏଠି ଏ ହେଲେ ଏଇଟା ଏ, ଏଇଟା ବି ଏ, ଏଇଟା ବି। ତାହେଲେ ବାହୁକୁ ଏ ଧରିଲେ ବର୍ଗକ୍ଷେତ୍ର ପରିସୀମା ସମାନ 4 ଇଣ୍ଟୁ ବାହୁ। ଆମେ ବାହୁକୁ ଏ ଧରିଛେ, ସମାନ 4 ଇଣ୍ଟୁ ଏ। ବର୍ଗକ୍ଷେତ୍ର କ୍ଷେତ୍ରଫଳ ଜାଣିବା। ବର୍ଗକ୍ଷେତ୍ର କ୍ଷେତ୍ରଫଳ ସମାନ ବାହୁ ଇଣ୍ଟୁ ବାହୁ, ବାହୁ ବା ବାହୁର ବର୍ଗ। ବାହୁକୁ ଆମେ ଏ ଧରିଛେ, ସମାନ ଏ ର ବର୍ଗ, ଏ ସ୍କୋୟାର। ଜାଣିଲେ? ଫର୍ମୁଲା ମନେ ରଖିଲେ ଆମେ ଗଣିତ କରିବା। Put the formula, get the answer. ପିଲାମାନେ ଜାଣିଲେ? ବର୍ଗକ୍ଷେତ୍ର ସମ୍ବନ୍ଧୀୟ ଗୋଟେ ପ୍ରଶ୍ନ କରିବା। ଗୋଟିଏ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ 5 ସେମି ହେଲେ ପରିସୀମା କେତେ? ଆମେ ଏବେ ସୂତ୍ର ଜାଣିଛେ। ବର୍ଗକ୍ଷେତ୍ର ପରିସୀମା ସୂତ୍ର ଜାଣିଲେ ବାହୁ ଇଣ୍ଟୁ 4। ଆନ୍ସର କରିବା ଏ ପ୍ରଶ୍ନର। ବାହୁ, ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ 5 ସେମି ପ୍ରଶ୍ନ ଦତ୍ତ ଅଛି। ତାହେଲେ ଚାରି ବାହୁ ସମାନ। ଚିତ୍ରକୁ ଦେଖନ୍ତୁ, ବାହୁର ଦୈର୍ଘ୍ୟ 5 ସେମି। ପରିସୀମା ସୂତ୍ର ଆମେ ଜାଣିଛେ ଏବେ। ବର୍ଗକ୍ଷେତ୍ର ପରିସୀମା ବାହୁ ଇଣ୍ଟୁ 4। ତାହେଲେ ଏଠି ହେଲା ବାହୁ ହେଉଛି 5 ସେମି, ଆମେ ଲେଖିଲେ 4 ଇଣ୍ଟୁ 5 ସମାନ 20 ସେମି। ପିଲାମାନେ, ଆମେ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ଗୋଟିଏ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ 4 ସେମି ହେଲେ କ୍ଷେତ୍ରଫଳ କେତେ? ଚାଲନ୍ତୁ ଏଇ ପ୍ରଶ୍ନର ସମାଧାନ କରିବା। ବାହୁର ଦୈର୍ଘ୍ୟ 4 ସେମି, ତାହେଲେ କ୍ଷେତ୍ରଫଳ ସୂତ୍ର ଆମେ ଏବେ ଜାଣିଛେ। କ୍ଷେତ୍ରଫଳର, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁର ବର୍ଗ। ବାହୁ ରହିଲା 4 ସେମି, ତାହେଲେ 4 ବର୍ଗ, 4 ବର୍ଗ ସମାନ 16 ବର୍ଗ ସେମି। କ୍ଷେତ୍ରଫଳ ଲେଖିଲା ବେଳେ ଆମେ ବର୍ଗ ସେମି ଲେଖିବା।